ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କଙ୍ଗେଇଲୋ ଗାଁରେ କାମାକ୍ଷାନଗର ଅବକାରୀ ବିଭାଗ, ଢେଙ୍କାନାଳ ଅବକାରୀ ମୋବାଇଲ ସ୍କ୍ୱାଡ୍ ଓ କାମାକ୍ଷାନଗର ଥାନା ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କଙ୍ଗେଇଲୋ ଗାଁର ମନ୍ଦିର କମିଟି ସଭାପତି ବିକ୍ରମ ସାମଲ, ବୟସ 55 ବର୍ଷ, ତାଙ୍କ ଘରୁ 32 ପେଟି ବିୟର ବିଦେଶୀ ମଦ ଜବତ କରିବା ସହିତ ଲକ୍ଷାଧିକ ଟଙ୍କା ଜବତ କରିବା ସହିତ ସେହି ଗାଁର ପ୍ରିୟବ୍ରତ ଖୁଣ୍ଟିଆ, ବୟସ 30 ବର୍ଷ, ତାଙ୍କ ଘରୁ 2 ପେଟି ବିଦେଶୀ ମଦ ଜବତ କରିଥିବା ବେଳେ ଜଗନ୍ନାଥପୁର ଗାଁର ଜଣେ ମହିଳାଙ୍କଠାରୁ ଗୋଟିଏ ପେଟି ବିଦେଶୀ ମଦ ଜବତ କରି ଆଣି ଅଟକ ରଖିଥିବା ବେଳେ ତାଙ୍କ ବଦଳରେ ତାଙ୍କ ସ୍ୱାମୀକୁ ଆଣି ତାଙ୍କ ନାଁରେ ଥାନାରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବହୁ ଦିନରୁ ବିଦେଶୀ ମଦ ବିକ୍ରି କରୁଥିବା ସୂଚନା ପାଇ ଚଢ଼ାଉ କରିଥିବା ଜଣାପଡ଼ିଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲାପାଳ ଓ ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠେ, ପୋଲିସ ବିଭାଗ ଅଧିକାରୀମାନେ ଜଣଙ୍କୁ ଗିରଫ କରି ଅନ୍ୟ ଜଣଙ୍କ ନାଁରେ ମାମଲା ରୁଜୁ କରି କେଉଁ ସ୍ୱାର୍ଥରେ, ତାହା ଦେଖିବାକୁ ବାକି ରହିଲା।
ମୁଁ ସଞ୍ଜୀବ କୁମାର ଶର୍ମା, ଅବକାରୀ OIC, Kamakhyanagar.
Sir, ଆଜି ଯେଉଁ ଚଢ଼ଉ ହେଇଥିଲା, ଆମର କେଉଁ କେଉଁ ବିଭାଗର ଚଢ଼ଉ ହେଇଥିଲା ଆଉ କେଉଁ ଟିମ୍ ସାମିଲ ଥିଲେ?
ଆଜି ଆମେ କଲେକ୍ଟର ସରୋଜ କୁମାର ସେଠୀ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଆଉ ଗୋଟେ ପେପର କ୍ଲିପିଂରେ ଆସିଥିଲା ଯେ କଙ୍ଗେଇଲୋରେ ଅବାଧ ମଦ ବିକ୍ରି ହେଉଛି ବୋଲିକି, ଆଉ କଙ୍ଗେଇଲୋରେ ଅବାଧ ମଦ ବିକ୍ରି ହେଉଛି ବୋଲିକି ଗୋଟେ କ୍ଲିପିଂ ଆସିଥିଲା। ତା ଉପରେ ଆମେ ଇନକ୍ୱାରି କରିକି ଦେଖିଲୁ ଆଉ ସେ ଗାଁକୁ ଯାଇଥିଲୁ। ଗଲା ପରେ ତାଙ୍କ ଘରେ ପଶିଲୁ। ପଶିକି ଦେଖିଲୁ ଯେ ତାଙ୍କ ଇଏରେ ରଖିଥିଲେ ସେମାନେ 93.600 ଲିଟର ବିୟର ରଖିଥିଲେ ଆଉ ତାକୁ ସିଜ୍ କଲୁ। ସେଠୁ ସିଜ୍ କରିକିରି ଆଣିକି କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ଆନୁମାନିକ କେତେ ଟଙ୍କା ହେବ?
ଆନୁମାନିକ ସେ ତାଙ୍କର ଯେଉଁ ସେ ବିୟର ଫିୟର ଯେଉଁଠାରେ ଇଏ ରଖିଥିଲେ, ସେଠି ତାଙ୍କର କମିଟିର ପଇସା ବି ରଖିଥିଲେ। ତ କମିଟି ତାଙ୍କର ସଭାପତି ଫଭାପତି ସମସ୍ତେ ଆସିକି ଆମ କମିଟି ମନ୍ଦିର କମିଟିର ମନ୍ଦିର ପୂଜା ଚାଲିছে ଆଉ କମିଟିର ପଇସା 75,000 ଟଙ୍କା ଥିଲା, ତାଙ୍କୁ ତାଙ୍କ ଜିମାରେ ତାଙ୍କୁ ଦେଇ ଦିଆଗଲା ସେ 75,000 ଟଙ୍କା। ଆରେଷ୍ଟ ତ ଆମେ ତିନି ଜଣଙ୍କୁ କରିଛୁ, ଏ ଦୁଇ ଜଣଙ୍କୁ କରିଛୁ ଆଉ ଜଣକୁ ତ ଟୋଟାଲ୍ ତିନି ଜଣଙ୍କୁ ହେଇଥିଲା। ଜଣକେ ଜଣେ ଥାନା ଜଣେ ସେମାନେ ଇଏ କରିଛନ୍ତି, ଗୋଟେ ଏକ୍ୟୁଜ୍କୁ ଡିଷ୍ଟ୍ରିକ୍ଟ ମୋବାଇଲ କରିଛନ୍ତି, ଗୋଟେ ଆମେ କରିଛୁ।
ସାର୍, ଆଗାମୀ ଦିନରେ ଆଉ ଚଢ଼ଉ କେତେ ଅଛି?
ହଁ, ଏଇଟା ମାନେ କଲେକ୍ଟର ସାର୍ଙ୍କର ଆଉ ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ପୁରା ନିର୍ଦ୍ଦେଶ ଅଛି, ଏ ଚଢ଼ାଉ ଜାରି ରହିବ, ଆଗକୁ ବି ଆହୁରି ଜାରି ରହିବ ସାର୍।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, ରିଓ ନ୍ୟୁଜ୍।